ଆଇଏମଡି ଡିଜିଙ୍କ ବଡ଼ ସୂଚନା, ଅକ୍ଟୋବରରେ ବାତ୍ୟା ଆଶଙ୍କା। ରାଜଧାନୀରେ ଆନ୍ଦୋଳନକୁ ଓହ୍ଲାଇବେ ସଫେଇ କର୍ମଚାରୀ। ମଙ୍ଗଳବାରଠୁ ଝାଡୁ ବନ୍ଦ ଆନ୍ଦୋଳନ। ପହଲଗାମ ହମଲା ପରେ ଭାରତ ପାକିସ୍ତାନ ପ୍ରଥମ ମ୍ୟାଚ୍। ଏହି ମ୍ୟାଚ୍କୁ ଅନେକ ପ୍ରଶଂସକଙ୍କ ନାପସନ୍ଦ। ସୁପ୍ରିମକୋର୍ଟ ଦେଲେ ଅନୁମତି, ସାହାରା ଜମାକାରୀଙ୍କୁ ମିଳିବ ଆଉ 5000 କୋଟି। ଲଣ୍ଡନରେ ରାସ୍ତାକୁ ଓହ୍ଲାଇଲେ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ, ବେଆଇନ ପ୍ରବାସୀଙ୍କ ବିରୋଧରେ ସ୍ୱର। ଗୁଣ୍ଡ୍ରିବାଡ଼ି ଗାଁ ଜରାଉ ନଦୀରେ ଭାସି ମହିଳା ମୃତ। ଅଗ୍ନିଶମ ବାହିନୀଙ୍କ ଖୋଜାଖୋଜି ପରେ ଶବ ଉଦ୍ଧାର। ପ୍ରଫୁଲ୍ଲ ରଥଙ୍କ ସଂଯୋଜନାରେ ସନସାଇନ୍ ଇଣ୍ଟରନ୍ୟାସନାଲ ସ୍କୁଲ ଓ ପୁରୁଷୋତ୍ତମପୁର ହିନ୍ଦୀ ପ୍ରଚାର ସଭା ଆନୁକୂଲ୍ୟରେ ହିନ୍ଦୀ ଦିବସ ପକ୍ଷ ସମାରୋହ ଅନୁଷ୍ଠିତ। ଯାଜପୁର ଜିଲ୍ଲା ମୁଣ୍ଡମାଳ ଗାଁର ଜଣେ ନାବାଳିକା ଗର୍ଭବତୀ, ଅଭିଯୁକ୍ତ ଗିରଫରେ କୋର୍ଟ ଚାଲାଣ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଆର୍ଏମ୍ସି ହଲ୍ଠାରେ 2 ଦିନ ଧରି ବ୍ରହ୍ମପୁର କ୍ଲୋରୋଫିଲ୍ ସ୍କୁଲ ତରଫରୁ ଜିକେ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ। କୋରାପୁଟ ଜିଲ୍ଲା ସଦର ମହକୁମା ଗ୍ରାମରେ 160 ପରିବାରକୁ ଦୁଇ ନଳକୂପ। ବର୍ଷ ତମାମ ଜଳକଷ୍ଟ ଭୋଗୁଛନ୍ତି ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ବାଲିସିରାରେ ଚଢ଼ାଉ, କାର, ମୋଟରସାଇକେଲ, ମୋବାଇଲ ଫୋନ୍ ଓ ଗଞ୍ଜେଇ ଜବତ। ରାୟଗଡ଼ ବ୍ଲକରେ ଭାରତୀୟ ଜନତା ପାର୍ଟିର ସେବା ପକ୍ଷ ମଣ୍ଡଳସ୍ତରୀୟ କର୍ମଶାଳା ଅନୁଷ୍ଠିତ। ଏହି କର୍ମଶାଳାରେ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଏବଂ ଗାନ୍ଧୀ ଜୟନ୍ତୀ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ କରାଯାଉଛି ଯୋଜନା। ବ୍ରହ୍ମପୁର ରୁବେନ୍ ଚାରିଟେବଲ ଟ୍ରଷ୍ଟ ତରଫରୁ ରକ୍ତ ଅଭାବକୁ ଦୃଷ୍ଟିରେ ରଖି ଯୁବକ ବନ୍ଧୁମାନଙ୍କ ଦ୍ୱାରା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ମେୟର ସମାଜସେବୀ ସୁଶାନ୍ତ ସାବତ ଏବଂ ବହୁ ସାମ୍ବାଦିକ ଏଥିରେ ଯୋଗ ଦେଇଥିଲେ। ଭଞ୍ଜନଗର ପୋଲିସ ଦ୍ୱାରା 10 ଜଣ ଜୁଆଡ଼ି ଗିରଫ, ନଗଦ 47,000 ଟଙ୍କା ଏବଂ ତାସ ଜବତ। ଶେରଗଡ଼ରେ ଆଇନ ଉଲ୍ଲଂଘନ ପାଇଁ ଡିଜେ ମାଲିକ, ଡ୍ରାଇଭର ଏବଂ ଅପରେଟର ଗିରଫ। ଡିଜେ ଉପକରଣ ଏବଂ ଯାନବାହନ ଜବତ।